ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଖାରୁ ଫୁଲ ଭଜା ଦେଖେଇବି। ପଖାଳ ପାଇଁ ଏଇଟା ପୁରା ପରଫେକ୍ଟ। ଏଇ ଭଜାଟା, ଏଇଟା କେବଳ କଖାରୁ ଫୁଲ ଭଜା ହେଇନି, ମାନେ ଏଇଟା ଅଲଗା ଭିତରେ ବି ଅଲଗା ସବୁ ମୁଁ ଭର୍ତ୍ତି କରିଛି। ମାନେ ଏଇଟା ଷ୍ଟଫିଂ କଖାରୁ ଫୁଲ ଭଜା। ଉପରେ ଦେଖନ୍ତୁ କେତେ କ୍ରିସ୍ପି, ଆଉ ଭିତରଟା ପୁରା ଆଳୁ ପୁର। ପୁରା ଏ ଆଳୁ ପୁର ପୁଣି ଲାଗିବ ଆଳୁ ଭର୍ତ୍ତା ଭଳିଆ। ମାନେ ଏଇଟା 2 ଇନ୍ 1 ଭଜା। କେମିତି କରିଛି ଚାଲନ୍ତୁ ଦେଖିବା। Welcome to Gitashree Kitchen. ଏଇଠି କିଛି କଖାରୁ ଫୁଲ ନିଆହେଇଛି। କଖାରୁ ଫୁଲ ସବୁବେଳେ ସକାଳେ ବେଶୀ ମିଳେ ସକାଳେ, ତାପରେ ଆସ୍ତେ ଆସ୍ତେ ସେ ଝାଉଁଳି ପଡ଼େ। ଆମେ ତ ଏଇଟା ଗରମ ଗରମ କରିକି ଖାଇବା ନା, ଯେତେବେଳେ ମାନେ ଗୋଟାଏ ବେଳକୁ ଯେତେବେଳେ ଭାତ ବଢ଼ା ହେବ ସମୟରେ ଏଇଟା ଭଜା ହୁଏ। ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ କେମିତି ଫ୍ରେଶ୍ ରହିବ। କଖାରୁ ଫୁଲକୁ ତା'ର ଭଲକି ଧୋଇ ଦେଇକରି ତା'ର ଷ୍ଟେମ୍ଟାକୁ ଗୋଟେ ଗ୍ଲାସ୍ ପାଣିରେ ପକେଇକି ରଖିବେ। ରଖିକିରି ରଖିଲେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ରହିବ। ଇଭେନ୍ ଆପଣ ସେକେଣ୍ଡ ଡେ ବି ଏଇଟା କରିକିରି ଖାଇପାରିବେ। ଫ୍ରିଜ୍ ଭିତରେ କିନ୍ତୁ ରଖାହେବ, ବାହାରେ ରଖିଲେ ସେ ଟିକେ ଝାଉଁଳି ପଡ଼ିବ। ବହୁତ ନରମ ଫୁଲ ଏଇଟା, ସେଥିପାଇଁ ଆକୁ ଟିକେ ନ ରଖିଲେ ମୁଡ଼ା ପୁରା ଏକଦମ ଇଏ ଶୁଖିଗଲେ ଭଲ ଲାଗେନି। ଏବେ ଏଟାକୁ ମୁଁ ନେଇ ଫ୍ରିଜ୍ରେ ରଖିଦେବି। ଏମିତିକି ଆପଣ ନ ଧୋଇକିରି ଏୟାର ଟାଇଟ୍ ଡବାରେ ରଖିଲେ ଆପଣ 2 ଦିନ ଯାଏ ଏଇଟା ଖାଇପାରିବେ କରିକିରି। ଏବେ ତା ଭିତରେ ଥିବା କେମିତି ମୁଁ କରୁଛି ଆଳୁ ପୁର, ମୁଁ କହିଛି ଏଇଟା ଆଳୁ ଭର୍ତ୍ତା ଭିତରଟା ଲାଗିବ, ସେଥିପାଇଁ ମୁଁ ସିଝା ଆଳୁ ନେଇଛି ଫୁଲର ପରିମାଣ ଅନୁସାରେ। କିଛି ଛୋଟ ଛୋଟ କରି କଟା ପିଆଜ ପଡ଼ିଲା, କିଛି ଭୃଷୁଙ୍ଗା ପତ୍ର ତା ଦେହରେ ପଡ଼ିଲା, କଟା କଞ୍ଚା ରସୁଣ ପଡ଼ିବ। ରସୁଣ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ସେମିତି କଟା ଛୋଟ ଛୋଟ କରି କଟାଯିବ। ଅଦା କିଛି ମୁଁ କୋରି ଦେଇଥିଲି, ୟା ଦେହରେ ପଡ଼ିଲା। ଗାଜର କୋରିକି ପକେଇଲି, ଆପଣ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ଲୁଣ କିଛି ପଡ଼ିଲା ସ୍ୱାଦ ଅନୁସାରେ। ପୁରା ଭଲକରି ଚକଟା ହେବ, ଯେମିତି ଟିକେ ବି ମୁଣ୍ଡା ରହିବନି ଆଳୁର। ଚକଟିକି ତାକୁ ରଖିଦେଲି। ଏବେ ଉପରେ ଯେଉଁ କ୍ରିସ୍ପି କେମିତି ଆସିବ ଦେଖାଉଛି। ଦୁଇ ମାନେ 2 ଟେବୁଲ୍ ସ୍ପୁନ୍ ବେସନ ନିଆହେଲା, ତା ସହିତ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଯେତିକି ବେସନ ସେତିକି ଚାଉଳ ଗୁଣ୍ଡ ନେବେ। ଜୁଆଣି କିଛି ପଡ଼ିଲା ଆଉ ଚିଲି ଫ୍ଲେକ୍ସ ପଡ଼ିବ। ଚିଲି ଫ୍ଲେକ୍ସ ପଡ଼ିଲେ ଟିକେ ରାଗ ଲାଗିଲେ ଭଲ ଲାଗିବ, ଜୁଆଣି ବାସ୍ନା ବଢ଼ିଆ। ଆଉ ପଡ଼ିଲା ଭୃସୁଙ୍ଗା ପତ୍ର ପକେଇଛି ସେଟାରେ, ଏଇଟା ଧନିଆ ପତ୍ର କିଛି ପକେଇଲି। ଆଉ ଲୁଣ ଟିକେ ନାକୁ 1/4 ସୋଢ଼ା। ସୋଢ଼ା ପକେଇଲେ ବହୁତ ବଢ଼ିଆ କ୍ରିସ୍ପି ଏଇଟା ଆସିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ କରିକି ଗୋଳା ହେବ। ହଠାତ୍ ବେଶୀ ପାଣି ଦିଆହେବନି, ତାହେଲେ ପାଣିଆ ହେଇଗଲେ ଫୁଲର ଉପର ଯେଉଁ ଅଛି କ୍ରିସ୍ପିନେସ୍ଟା ଆସିବନି। ଟିକେ ମୋଟା ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ରଖିଦେଲି। ଏବେ ଦେଖନ୍ତୁ, ମୁଁ ଗୋଟାଏ ବେଳକୁ ଆଣିକି ଦେଖାଉଛି, ଫୁଲ ସେମିତି ଫ୍ରେଶ୍ ଅଛି, କେତେ ବଢ଼ିଆ ଅଛି ନା? ନହେଲେ ତା'ର ବି ଷ୍ଟେମ୍ ଗୁଡ଼ା ମୁଁ କାଟୁନି, କାରଣ ବହୁତ ସୁନ୍ଦର ଦିଶିବ ଏ ଭଜାଟା ଖାଇଲା ସମୟରେ ଫୁଲ ରକମ ଦିଶିବ। ସେ ଯେଉଁ ମୁଁ ଆଳୁ ପୁର କରିଥିଲି ପୁରା ଭିତରେ ଭର୍ତ୍ତି କରିଦେଲି। କରିକି ଆସ୍ତେ ଆସ୍ତେ ତଳୁ ଚିପି ଚିପି ଆସିଲେ ଆଳୁଟା ଉପରକୁ ଆସିବ ଆଉ ତା'ର ପାଖୁଡ଼ା ସବୁ ଆଳୁ ଧରେ ଲାଗିଯିବ, ଫୁଲ ସେପ୍ରେ ଆସିବ। ଆସ୍ତେ ଆସ୍ତେ ତଳକୁ ଧରିକି ଚିପି ଚିପିକି ଉପରକୁ ଆଳୁଟା ନେଇ ଆସିବେ। ଏଇ ଟାଇପ୍ର ହେଲେ ସେ ଫୁଲ ସେପ୍ ଆସିବ। ଆଉ ତା'ର ବି ଷ୍ଟେମ୍ ବି ସେମିତି ଅଛି ବଢ଼ିଆ। ଏମିତି ଗୋଟେ ପରେ ଗୋଟେ ଏଇଟା କରାହେବ, ବହୁତ ବଢ଼ିଆ ଲାଗେ। ଆପଣ ଯଦି ଏଇଟା ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍କୁ। ଏମିତି ମୁଁ ତ ବହୁତ କିଛି ଦେଖାଉଛି ନୂଆ ନୂଆ ଟାଇପ୍ର ଜିନିଷ ଗୁଡ଼ା। ଏଇ ଟାଇପ୍ର ମୁଁ ଗୋଟେ ପରେ ଗୋଟେ କରିକିରି ରଖିଦେଲି। ବାସ୍, ହେଇଗଲା। ଫୁଲଟା ପୁରା ପ୍ରଥମେ ଗଢ଼ା ହେଇଯିବ। ତାପରେ ସୋରିଷ ତେଲ ମୁଁ ଏଠି ପକେଇଛି ଗୋଟେ ଫ୍ରାଇଂ ପ୍ୟାନ୍ରେ। ଟିକେ ବଡ଼ ଚଉଡ଼ା ବାଲା ଫ୍ରାଇଂ ପ୍ୟାନ୍ରେ ପକେଇଲେ ଭାଜିବାକୁ ବହୁତ ସୁବିଧା ହେବ କଡ଼େଇ ଅପେକ୍ଷା। ମୋର ବି ରଖିଦେଇଥିଲି 10-15 ମିନିଟ୍। ବେସନଟା ପୁରା ଏକଦମ ଚାଉଳଟା ମିଶିଯାଇଛି ବେସନ ସହିତ। ଏବେ ଗରମ ହେଲା ପରେ ତେଲଟାକୁ ଏଟାକୁ ଛଣା ହେବ। ବେଶୀ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ କ୍ରିସ୍ପିନେସ୍ଟା ଆସିବନି। ଆସ୍ତେ ଆସ୍ତେ କରିକିରି ସେ କ୍ରିସ୍ପିନେସ୍ଟା ଆସିବ। ଆଉ ଗୋଟେ କଥା, ଷ୍ଟେମ୍ଟାକୁ କେବେ ବି ତେଲରେ ପକାଇବେନି। ତେଲରେ ପକାଇଲେ ସିଏ ପୋଡ଼ିଯିବ। କିନ୍ତୁ ସବୁବେଳେ ଷ୍ଟେମ୍ ଗୁଡ଼ାକୁ ଫ୍ରାଇଂ ପ୍ୟାନ୍ର ଉପରେ ରଖିଲେ ସେ ଷ୍ଟେମ୍ ସେମିତି ଗ୍ରୀନ୍ ହେଇକି ଦିଶିବ ଆଉ ସେ ପୋଡ଼ିବନି, ବହୁତ ସୁନ୍ଦର ଦିଶିବ। ଗୋଟେ ଜିନିଷ ଖାଇବାକୁ ଦେଲେ ସୁନ୍ଦର ଦିଶିଲେ ବହୁତ ହି ବଢ଼ିଆ ଲାଗେ। ଏଇ ଟାଇପ୍ର ଯେଉଁଟା ମୁଁ ତେଲରେ ପକାଇ ଦେଇଥିଲି, ସେ ଷ୍ଟେମ୍ ଗୁଡ଼ା ଟିକେ ପୋଡ଼ିଗଲା। ଗୋଟେ ତ ପକେଇଛି ଦେଖିବା ପାଇଁ ଆପଣଙ୍କୁ, ଆଉ କ'ଣ। ଏଇଟା ଷ୍ଟେମ୍ଟା ପୋଡ଼ିଯାଇଛି, ସୁନ୍ଦର ଦିଶୁନି। ସେଥିପାଇଁ ଯେତେବେଳେ ଫ୍ରାଏ କରିବେ, ତେଲ ଭିତରେ ରହିବ ଫୁଲ ଗୁଡ଼ା ଆଉ ଉପରଟାକୁ ଟେକିଦେବେ, ତେଲ ଉପରକୁ ରହିବ ସେଇ ତା'ର ଷ୍ଟେମ୍ ଗୁଡ଼ା ବା ନାଡ଼ ଗୁଡ଼ା ତା'ର। ଏତେ ମାନେ ଏଇଟାକୁ ପ୍ରାୟ ଲାଗିବ ଗୋଟେ ପଟେ 6-7 ମିନିଟ୍ ହେଲା ପରେ ତାପରେ ଓଲଟା ହେବ, ନହେଲେ କ୍ରିସ୍ପିନେସ୍ ମୋଟେ ଆସିବନି। ଆଉ ହାଇ ଫ୍ଲେମ୍ରେ ମୋଟେ କରାଯିବନି, ମିଡ଼ିୟମ୍ ଫ୍ଲେମ୍ରେ କରାଯିବ। ଯେତେ ସମୟ ସିମ୍ରେ ବସେଇବେ ସେତେ କ୍ରିସ୍ପି ଆସିବ ଚାଉଳ ବେସନଟା।
ଦେଖିଲେ, ମୁଁ କେମିତି ନାଡ଼ ଧରିକି ମଧ୍ୟ ଓଲଟେଇ ଦେଉଛି। ବାସ୍, କେତେ ବଢ଼ିଆ ଦିଶିଲା। ଏମିତି ହେଇକିରି ଗୋଟେ ପରେ ଗୋଟେ ଚାରିଟା ଖଣ୍ଡେ ଭାଜିଲେ ଠିକ୍ ହେବ। ଏଟ୍ ଏ ଟାଇମ୍ ବେଶୀ ପକାଇବେନି। ମୋର ଭଜା ହେଇଯାଇଛି। ମୁଁ ତ ଦେଖେଇଛି କେତେ କ୍ରିସ୍ପି, ଫାଷ୍ଟ ଦେଖେଇ ଦେଇଥିଲି। କଲର୍ ବି ପୁରା ପରଫେକ୍ଟ ଆସିଛି। ପଖାଳ ଖିଆ ଖରାଦିନ ଆସିଲାଣି, ଏମିତି କରି ଖାଆନ୍ତୁ ନା, ଆଳୁ ଭର୍ତ୍ତାର ସ୍ୱାଦ ପାଇବେ, କଖାରୁ ଫୁଲର ସ୍ୱାଦ ପାଇବେ। ରହିଲି, ଗୀତାଶ୍ରୀ।